ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୱାଶିଂଟନ ଡିସିରେ ପହଞ୍ଚିବା ପରେ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଆଜି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ। ପ୍ରଥମେ ଆମେରିକା ଜାତୀୟ ଗୁଇନ୍ଦା ନିର୍ଦ୍ଦେଶକ ତୁଲସୀ ଗାବାର୍ଡଙ୍କ ସହ କଲେ ବୈଠକ। ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ। ଅଭିଭାଷଣ ରଖିବେ ରାଜ୍ୟପାଳ। ସେପଟେ ଶାସକ ଦଳକୁ ଘେରିବାକୁ ବିରୋଧୀଙ୍କ ରଣନୀତି। କାଉଣ୍ଟର ପାଇଁ ବିଜେପିର ପ୍ରସ୍ତୁତି। ଆସନ୍ତା 17ରେ ଉପସ୍ଥାପନ ହେବ ବିଜେପି ସରକାରର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ନବ ଦାସ ହତ୍ୟା ମାମଲାରେ ରିପୋର୍ଟ ମାଗିଲେ ହାଇକୋର୍ଟ। ରାଜ୍ୟ ସରକାରଙ୍କୁ ତଦନ୍ତର ସ୍ଥିତି ସମ୍ପର୍କରେ ତଥ୍ୟ ଦେବାକୁ ନିର୍ଦ୍ଦେଶ। ମାମଲାର ସିବିଆଇ ତଦନ୍ତ ଦାବିରେ ଜଣେ ସ୍ୱେଚ୍ଛାସେବୀ ପିନାକପାଣି ମହାନ୍ତିଙ୍କ ଆବେଦନକୁ ଗ୍ରହଣ କରିଛନ୍ତି କୋର୍ଟ। ନିର୍ଦ୍ଦେଶ ଦେଇଛନ୍ତି 19ରେ ପରବର୍ତ୍ତୀ ଶୁଣାଣି। ଚାକିରି ଲୋଭରେ ଯାଇ ଓମାନରେ ଫସିଛନ୍ତି 4 ଓଡ଼ିଆ। ଘରୋଇ କମ୍ପାନୀ କବ୍ଜାରେ ରହି ନିର୍ଯାତିତ ହେଉଥିବା ଅଭିଯୋଗ। ଭିଡିଓ ବାର୍ତ୍ତା ଜାରି କରି ଉଦ୍ଧାର ପାଇଁ ନିବେଦନ। ଏପଟେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟି ସହାୟତା ମାଗିଲେ ପରିବାର ଲୋକେ। ମାଘରେ ଘାଇଲା କରୁଛି ତାତି। କାଲି ଝାରସୁଗୁଡ଼ାରେ 37, ଭୁବନେଶ୍ୱରରେ 34 ଡିଗ୍ରୀ ତପିଲା ପାରଦ। ଫେବୃଆରୀ ମଝିରୁ ଖରାକୁ ନେଇ ଲୋକଙ୍କ ଭିତରେ ଛନକା। ରାତି ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିବା ନେଇ ଅନୁମାନ। ରାଜ୍ୟ ରାଜଧାନୀଠୁ ଅଳ୍ପ ଦୂରରେ ଥାଇ ବି ଅଭାବୀ ଓ ଅବହେଳିତ କଟକ ଜିଲ୍ଲା ନରସିଂହପୁର ବ୍ଲକ ଦଲକ ଗାଁର ଦୟନୀୟ ସ୍ଥିତି। ରାସ୍ତାଘାଟ, ଘର, ପିଇବା ପାଣି, ବିଜୁଳି ଓ ଶିକ୍ଷା ଭଳି ମୌଳିକ ସୁବିଧା ସାତ ସପନ। ସବୁ ଯୋଜନା ଅପହଞ୍ଚ। କେବେ ପଡ଼ିବ ପ୍ରଶାସନର ଦୃଷ୍ଟି, ତା ଉପରେ ନଜର। ସୁରୁଖୁରୁରେ ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା ସମ୍ପନ୍ନ ନେଇ ବୈଠକ। ସେବାୟତଙ୍କ ସହ ଆଲୋଚନା କଲେ ଜିଲ୍ଲାପାଳ। ମକର ସଂକ୍ରାନ୍ତିରେ ହୋଇଥିବା ବିବାଦର ପୁନରାବୃତ୍ତି ନ ହେବା ଉପରେ ଗୁରୁତ୍ୱ। ମହାଦୀପ ଠିକ୍ ସମୟରେ ଉଠିବା ନେଇ ଆଲୋଚନା।